ମୁଁ କିଛି ମାଗୁନାହିଁ ପ୍ରଭୁ। ପ୍ରଭୁ, ଅଣିମାଦି ଅଷ୍ଟ ଐଶ୍ୱର୍ଯ୍ୟ ମୋର ଲୋଡ଼ା ନାହିଁ, ଧନ ସମ୍ପଦ ମୋର କିଛି ଲୋଡ଼ା ନାହିଁ। ଜଗନ୍ନାଥ, କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ରାସକୁ ଆଧାର କରି ଆପଣ ରସକୁ ବିତରଣ କରୁଛନ୍ତି। ଆପଣଙ୍କୁ ଦେଖିଦେଲେ, ଆପଣଙ୍କର ସେଇ ସୁନ୍ଦର ଆୟତ୍ତ ନୟନକୁ ଦେଖିଦେଲେ ମନେ ପଡ଼ିଯାଏ ସେଇ ସୁନ୍ଦର ପଦପଙ୍କ୍ତି, ନୟନ ଉପରେ ଭ୍ରୁଲତା ଏକି କାମ କମାଣ, ନୁହନ୍ତି ଏ ପଏ କାହାରି ସବୁ ଗୋପୀଙ୍କ ପ୍ରାଣ। ରାମକୃଷ୍ଣ ବେନି ଭାଇ ଗୋ ଦୁହେଁ ଦୁହିଁକି ତୋରା, ରଙ୍ଗେ ନାଚି ଆସୁଥାନ୍ତି ଗୋ ଯେହ୍ନେ ଗଗନ ତାରା। ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ଆପଣଙ୍କର ସେ ଶଶି ସୂର୍ଯ୍ୟ ନୟନକୁ ଦେଖି କିଏ ବା ନିଜର ସଂୟମ ଆଚରଣକୁ ରୋକିପାରିବ? କିଏ ବା ନିଜର ଚିତ୍ତକୁ ଥୟ କରିପାରିବ? ଆଉ ସେଇ ଦୃଶ୍ୟକୁ ଦେଖିଲା ପରେ ସେଇ ଆପଣଙ୍କର ଆୟତ୍ତ ନୟନ, ସେଇ ଚକା ନୟନ ଏବଂ ସେଇ କୋଟି କନ୍ଦର୍ପକୁ ବିଶେଷ ଭାବରେ ଜିଣି ପାରୁଥିବା ଆପଣଙ୍କର ନୟନ, ଆପଣଙ୍କର ଦୃଷ୍ଟି ଯେଉଁଭଳି ଭାବରେ ଆମ ସମସ୍ତଙ୍କୁ ଆବରି ବସିଛି, ସମସ୍ତଙ୍କୁ ଆଚ୍ଛନ୍ନ କରି ବସିଛି, ତାକୁ ଦେଖିଦେଲେ ସତେ ଯେପରି ସବୁ ସଂସାର ମିଛ ହୋଇଯାଏ, କେବଳ ଆପଣ ହିଁ ସତ୍ୟ ବୋଲି ପ୍ରତିଭାତ ହୁଅନ୍ତି। ପ୍ରଭୁ, ଆପଣଙ୍କୁ ଦେଖିଦେବା କ୍ଷଣି ମନରେ ଏଭଳି ଆତ୍ମବିଶ୍ୱାସ ଉପୁଜିଯାଏ ଆଉ ଲାଗେ ସତେ ଯେପରି କେହି ନାହାନ୍ତି ମୋହର, କେବଳ ହିଁ ଆପଣ ମୋର, କେବଳ ହିଁ ଆପଣ ମୋର, ଆଉ କେହି ନାହାନ୍ତି। ଯେଉଁ ଆତ୍ମୀୟ ସ୍ୱଜନ, ଯେଉଁ ପରିଜନ, ଯେଉଁ ପଡ଼ୋଶୀଙ୍କ ଠାରୁ ଆରମ୍ଭ କରି ନିଜ ସହିତ ରହି ଆସୁଥିବା ଅଧିବାସୀ, ନିଜ ଗ୍ରାମ, ନିଜ ଅଞ୍ଚଳର ଅଧିବାସୀ, ନିଜ ରାଜ୍ୟର ଅଧିବାସୀ ଏବଂ ତାଙ୍କଠାରୁ ଯାହା ମୁଁ ନ ପାଉଛି ପ୍ରଭୁ, ଯେଉଁ ଆଶ୍ୱାସନା, ଯେଉଁ ଆଶା ମୋ ଭିତରେ ସଞ୍ଚାର କରିପାରୁନାହିଁ, ଆପଣଙ୍କୁ ଦଣ୍ଡେ ନିମିଷ ଚାହିଁଦେଲେ ସେଇ ଆଶାର ଉଦ୍ରେକ ହେଉଛି, ସେଇ ଭାବ ହିଁ ଉପୁଜି ଯାଉଛି ପ୍ରଭୁ। ସେଥିପାଇଁ ଆପଣଙ୍କୁ ଚାହିଁଦେବା କ୍ଷଣି ନିଜର କୋହକୁ ଆଉ ସମ୍ବରଣ ଆମେ କରିପାରୁନାହୁଁ। କେତେବେଳେ ନୟନରୁ ଝରିଯାଉଛି ଲୁହ ତ କେତେବେଳେ ଝରିଯାଉଛି ହୃଦୟରୁ କୋହ। ସେଇ ଲୁହ ଆଉ କୋହକୁ ଆମେ ଆଧାର କରି ଆପଣଙ୍କର ଉପାସନା କରୁଛୁ ପ୍ରଭୁ। ଯଦି କୌଣସି ନୈବେଦ୍ୟ ଆପଣଙ୍କ ପାଖରେ ସର୍ବଶ୍ରେଷ୍ଠ ନୈବେଦ୍ୟ ଭାବରେ ସ୍ୱୀକୃତ ହୋଇପାରେ, ଆମ ଏ ଭକ୍ତର ଆଖିରୁ ଝରି ଯାଉଥିବା ଲୁହ, ଏ ଭକ୍ତର ହୃଦୟରୁ ଝରି ଯାଉଥିବା କୋହ, ଏ ସବୁକିଛିକୁ ଆମେ ଆପଣଙ୍କ ନିକଟରେ ସମର୍ପିତ କରୁଛୁ ପ୍ରଭୁ, ଯାହାକୁ ଆପଣ ଗ୍ରହଣ କରୁଛନ୍ତି। ଆଉ ସେଇ ଭାବ ଡୋରି ଭିତରେ, ସେ ଆତ୍ମୀୟତାର ଆଶ୍ଳେଷ ଭିତରେ, ସେ ଆତ୍ମୀୟତାର ସେଇ ତରଙ୍ଗ ଭିତରେ ଆପଣ ଜୀବନକୁ ଯେଉଁଭଳି ଭାବରେ ଆନ୍ଦୋଳିତ କରୁଛନ୍ତି, ଯେଉଁଭଳି ଭାବରେ ଆପଣ ଜୀବନକୁ ଆଚ୍ଛନ୍ନ କରି ବସିଛନ୍ତି, ତାହାର ପ୍ରଭୁ ପଟାନ୍ତର ନାହିଁ, ତାକୁ ଭାଷାରେ ବ୍ୟକ୍ତ କରାଯାଇ ନପାରେ। ଆପଣ ଅବ୍ୟକ୍ତ, ଆପଣ ହେଉଛନ୍ତି ଅନିର୍ବଚନୀୟ। ହେ ଅନିର୍ବଚନୀୟ ବ୍ରହ୍ମ, ହେ ଅବ୍ୟକ୍ତ ପରମ ବ୍ରହ୍ମ, ଆପଣଙ୍କର ଉପାସନାକୁ ନେଇ ଆମେ ଯେଉଁଭଳି ଭାବରେ ନିଜର ଭକ୍ତି ଏବଂ ଭାବକୁ ସମର୍ପିତ କରୁଛୁ, ତାହାକୁ ଆପଣ କେବଳ ଗ୍ରହଣ କରିନିଅନ୍ତୁ ପ୍ରଭୁ, ଏତିକି ଆମର କେବଳ ପ୍ରାର୍ଥନା।